ବାଜି ଅଛି।
ଏଇଟା ମୁଞ୍ଜି କଲେ ବଢ଼ିଆ।
ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ଆଜି ଲେଟ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ବର୍ତ୍ତମାନ 8ଟା ଟାଇମ୍ ହେଲାଣି। ଆଜି କ'ଣ ତିଆରି କରି ଖାଇପାରିବୁ କି ନାହିଁ, ଟାଇମ୍ ନାହିଁ। ଆଉ ଦେଖିବା କ'ଣ ପିଲାମାନେ କିଏ ଯାଇଛନ୍ତି କି ମୋତେ ତିଆରି କରିବାକୁ ପଡ଼ିବ। ହୋଟେଲକୁ ଗଲେ ଯାଇ ଜଣାପଡ଼ିବ। ଆଉ ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଓ ମାଇ ଗଡ୍, ଦେଖିପାରୁଥିବେ ଆପଣମାନେ, କାଲି ରାତିରେ ପୁରା ଓଦା ହେଇଛି ରୋଡ଼। କାଲି ରାତିରେ ପ୍ରବଳ ବର୍ଷା ହେଇଛି ରାତି ସାରା। କେରଳରେ ପୁରା ବର୍ଷା। ଆମେ ତ ରୁମ୍ରେ ଏକା ରୁହେ। ପୁରା ଓଦା ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଡାଇରେକ୍ଟ କିଚେନ୍ ଭିତରକୁ ଯିବା। ଫାଇନାଲି କିଚେନ୍ରୁ ଆଇଟମ୍ଟା ତିଆରି କରିକି ବର୍ତ୍ତମାନ ଟେବୁଲକୁ ପଳେଇ ଆସିଛି। ଆଉ ଆଜି ଯେହେତୁ ଲେଟ୍ରେ ଆସିଲି, ସେମିତି ଟିକେ କିଛି ଖାସ୍ ଆଇଟମ୍ ହେଇନାହିଁ। ତଥାପି ଆପଣମାନଙ୍କୁ ଦେଖାଉଛି କ'ଣ ତିଆରି କରିକି ଆଣିଲି। ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ଆଜି ଲେଟ୍ରେ ଆସିଲି, ଆଉ କିଛି ତ ଆଇଟମ୍ କଲାବେଳେ ଟାଇମ୍ ହେଇଯିବ। ସେଥିପାଇଁ ଆମର ଅଣ୍ଡା ଆମଲେଟ୍, ଡବଲ୍ ଅଣ୍ଡା ଆମଲେଟ୍ ତିଆରି କରିଛି। ତା ସହିତ ବାସି ପଖାଳ ଆଉ ଲେମ୍ବୁ ସଦାବେଳେ ତ ଆଣୁଛି। ଲେମ୍ବୁଟା ଟିକେ ପକାଇଲେ କାରଣ ଖଟା ଟିକେ ପଖାଳଟା ଟିକେ ଲାଗିବ। ଯେହେତୁ ଏଇଟା ଶୁଖା ଭାତଟା ରହୁଛି, ପାଣିରେ ପଖାଳିକି ଆଣା ହେଉଛି। ବର୍ତ୍ତମାନ ଖାଇବା ଟାଇମ୍ ବି ହେଇଗଲାଣି, ଆଉ 10-15 ମିନିଟ୍ ଅଛି। ଆଜି ସମସ୍ତେ ଲେଟ୍ରେ ଆସିଛନ୍ତି। ଦେଖିପାରୁଥିବେ, ଫାଇନାଲି ଆମର ପାଣ୍ଡେ ଭାଇ ଅଣ୍ଡା ଆମଲେଟ୍ କରିକି ଆଣିଛନ୍ତି। ଚାରିଟା ପଖାଳ। ଆଉ ଧୀରେ ଧୀରେ ଜଣେ ଜଣେ ଆସୁଛନ୍ତି ତଳୁ। ଆମେ ଦୁଇ ଜଣ ଆଗ ପଳେଇ ଆସିଛୁ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା। ନାଇଁ, ବର୍ଷା ବି ଇଆଡ଼େ ପାଗ, ବର୍ଷା ପାଗ, ପଖାଳ ଖିଆ। ସାଙ୍ଗମାନେ, ଫାଇନାଲି ଏବେ କମ୍ପାନୀ ବାହାରିଲୁ ଆଉ ପଖାଳ ଆମଲେଟ୍ ଖାଇକି। ଆଜି ତ ବହୁତ ଦିନ ପରେ ପଖାଳ ଖାଇଲୁ ଆଉ ମାନେ ଭଲ ଲାଗିଲା। କେତେ ଦିନ ହେଲା ପଖାଳ ଖାଇନଥିଲୁ। ଦେଖିପାରୁଥିବେ, ଆମର ସ୍କୁଟି ରେଡ଼ି ହେଇଗଲା। ଚାଲୁ, ମାର, ଷ୍ଟାର୍ଟ ମାର। ନୋ ନୋ ନୋ, ଚାବି ମୁଡ଼ିଛ କି ନାହିଁ? ଏଇ ସ୍କୁଟିଟା ସଦାବେଳେ ଏମିତି ଷ୍ଟାର୍ଟିଂ ମାରିବାକୁ ପଡ଼ୁଛି। ହେଲା, ବନ୍ଦ। ଯେହେତୁ ଏଇଟା ପୁରୁଣା ସ୍କୁଟିଟା, କମ୍ପାନୀ ତରଫରୁ ମିଳିଛି, ବହୁତ ହଇରାଣ କରୁଛି। ସକାଳୁ ଟିକେ ଥଣ୍ଡା ହେଇଯାଇଛି। ସେ ମେଡ଼ିସିନ ଖାଇଲେ ଖାସ କମୁନି। ଆଜି ପାଗଟା ବି ମେଘୁଆ ହେଇଛି। ଚାଲନ୍ତୁ ସ୍କୁଟିରେ ଷ୍ଟାର୍ଟିଂ କରିବା, ତାପରେ ଯିବା କମ୍ପାନୀକି, ଚେଷ୍ଟା କରିବା ଟିକେ। ବର୍ତ୍ତମାନ ଏବେ ଗୋଟେ ଟାଇମ୍ ହେଲା। ଆମର ପାଣ୍ଡେ ଭାଇ କଞ୍ଚା ଲଙ୍କା ତୋଳି ଆଇଛନ୍ତି। ପାଚି ପାଚି ଅଛି।
ଏଇଟା ମୁଞ୍ଜି କଲେ ବଢ଼ିଆ। ଗଲା ଦିନ।
କଷି ହେଇଛି କେତେ ନାଇଁ? ସାପ ଶୋଇଥିବ, ପାଚି ଯାଇଛି ଅଧା। ହଉ ଚାଲ, ଖାଇବାକୁ ଯିବା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ରୁମ୍ରେ ଆସିକି ପହଞ୍ଚି ଯାଇଛି କମ୍ପାନୀରୁ। ଆଜି ପାଗ ବି ମେଘୁଆ ମେଘୁଆ ହେଇଛି କେରଳରେ। ଆଉ ହୋଟେଲକୁ ଯାଇଥିଲି ଆସିକି। ହୋଟେଲ ଆଜି ଯେହେତୁ 1 ତାରିଖ, ଆମର ହୋଟେଲ ବନ୍ଦ। ଯେହେତୁ ଚପାତି ଥିଲା, ଚପାତି 2ଟା ଆଉ ସମ୍ବର ଦ୍ୱିପହର ଖାଇକି ଆସିକି ବର୍ତ୍ତମାନ ଏବେ ଫ୍ରେଶ୍ ଫ୍ରାସ୍ ହେବା। କାଲି ତ ଆମର କମ୍ପାନୀ ଛୁଟି ଅଛି। କାଲି ଯେହେତୁ ସଣ୍ଡେ, ଆମର କମ୍ପାନୀ ଛୁଟି। ଦେଖିବା ଆପଣ କୁଆଡ଼େ କୁଆଡ଼େ ଆପଣ ମୁଁ ବୁଲିଯିବି, ସେ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।